18 ତାରିଖରେ ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀଙ୍କ ନିଜର ବୁଥରେ ପହଞ୍ଚିବା ପରେ ଗଣତନ୍ତ୍ର ପର୍ବରେ ସାମିଲ ହେଲେ ଦେଶର ନାଗରିକ, ଯାହାକି ନିଜର ବ୍ୟକ୍ତିଗତ ଭୋଟ ମତଦାନ କରି ବାଛିବେ ନିଜର ଉପଯୁକ୍ତ ପ୍ରାର୍ଥୀ। ଚଳିତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରାଜ୍ୟର ବିଭିନ୍ନ ଜିଲ୍ଲାର ହେଉଥିବା ବେଳେ ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଉଦୟଗିରି, ଫୁଲବାଣୀ ତିନୋଟି ନିର୍ବାଚନ ମଣ୍ଡଳୀରେ ନିଜର ମତଦାନ କରୁଛନ୍ତି ଭୋଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାରଖମା, ଧୁଲିକିଆ, ରେଭିଙ୍ଗିଆ ଆଦି ବୁଥମାନଙ୍କରେ ବିଳମ୍ବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ମଧ୍ୟ ଶାନ୍ତିଶୃଙ୍ଖଳାର ସହିତ ମତଦାନ ହୋଇଥିବା ସୂଚନା ଦେଇଛନ୍ତି ଆସିଷ୍ଟାଣ୍ଟ କମାଣ୍ଡର ଶ୍ରୀ ନିର୍ମଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ କନ୍ଧମାଳ ଜିଲ୍ଲାରେ ମୋଟ 661 ବୁଥ୍ ହୋଇଥିବା ବେଳେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 82 ଏସ୍ସିରେ ମୋଟ 178 ବୁଥ୍ ଓ ଉଦୟଗିରି ନିର୍ବାଚନ ମଣ୍ଡଳୀର 83 ଏସ୍ଟି 253ଟି ବୁଥ୍ ହୋଇଥିବା ସୂଚନା ମିଳିଛି। ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ 230ଟି ବୁଥ୍ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ପ୍ରଶାସନ ପକ୍ଷରୁ ନିର୍ବାଚନ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯଦି କହିବା, ତେବେ କନ୍ଧମାଳ ଜିଲ୍ଲାରେ ମାଓପ୍ରବଣ ଦୁର୍ଗମ ଅଞ୍ଚଳରେ ମଧ୍ୟ ଭୋଟ ନିମନ୍ତେ ସବୁ ବ୍ୟବସ୍ଥା କଡ଼ାକଡ଼ି କରିଥିବା ବେଳେ ସୁରକ୍ଷା ଦୃଷ୍ଟିରେ ମୋଟ 22 କମ୍ପାନୀ ପୋଲିସ ଫୋର୍ସ ମୁତୟନ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଶାନ୍ତିଶୃଙ୍ଖଳା ରକ୍ଷା ସହିତ ମତଦାନ ସମାପନ ଘଟିଛି। ଜନତା ଜନାର୍ଦ୍ଦନଙ୍କ ମତଦାନର ଫଳାଫଳ ଆସନ୍ତା ଜୁନ୍ 4 ତାରିଖ ପ୍ରକାଶକୁ ଅପେକ୍ଷା କରିଛନ୍ତି ଭୋଟର। ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।